ଆଜି ବର୍ତ୍ତମାନ ପାଇଁକା ବରାଳ ମେଳା ଅଟୋରେ।
ଆମର ଗୋଟେ ଚୁଲା ଥିଲା, ଆମେ ହଇରାଣ ହେଲୁ। କହିଲେ ଏତେ
ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବରାଳ ମେଳାରେ ବର୍ତ୍ତମାନ ପାଇଁ ସାଗର ସ୍ନାନ ଚାଲିଛି। ବର୍ତ୍ତମାନ ପାଇଁ ଚୂଡ଼ା ଘଷା ଏଠି ବର୍ତ୍ତମାନ ମଉସା ଘଷୁଛନ୍ତି ସବୁ ବିଭିନ୍ନ ପ୍ରକାର।
ହରି ବୋଲ, ହରି ବୋଲ, ମାରିଦେଲା ରେ ଗୋବିନ୍ଦା।
ଜୟ ବାବା ବରାଳ।
ହେ ପ୍ରଭୁ।
ପ୍ରଥମେ ନଡ଼ିଆ କରାଯାଏ, ତାପରେ ସେଥିରେ ଚିନି ପକେଇବା ବତୁରା ଯିବ। ତାପରେ କିଛି ଗୋଟା ମସଲା, ଗୁଜୁରାତି, ଗୋଲମରିଚ, ଜୁଆଣି ସବୁ ପଡ଼ିବ, ଗୁଆ ଘିଅ ପଡ଼ିବ। ପାଗ ହେଇକି ଚୂଡ଼ାଟି ଘଷା ହୁଏ। ତାପରେ ପ୍ରଭୁଙ୍କ ପାଖରେ ଯାଇକି ଭୋଗ ଲାଗେ। ହେଲେ ବହୁ ସମାଗମ ଆଜି ହେଇଛି, ପରିବେଶ ଲୋକାରଣ୍ୟ। ଏଠି ହେଲା ସାଗର ସ୍ନାନ, ଇଏ ହେଲା ନଦୀ, ଏଠି ଆମ ବୁଡ଼ ପଡ଼େ। ହଁ।
ବାକି ଚୂଡ଼ା ଘଷା ଗୋଟେ କ'ଣ ଓ ଏମିତି କ'ଣ ପ୍ରସ୍ତୁତ ହଉଛି, ଟିକେ ସେ ବିଷୟରେ କିଛି
କହିବା ପରା ବାବୁ ନା କଣ?
ନଡ଼ିଆ କୋରାଟା ହବ।
ଏ ଚୁଡ଼ା ଘଷାର ସ୍ପେଶାଲିଷ୍ଟ ବସନ୍ତି।
ବତୁରା ହୁଏ, ବତୁରା ହେଇକି ତାକୁ ଆଗ ମର୍ଦ୍ଦନ କରାହବ। ଚିନି ନଡ଼ିଆକୁ ପୁରା ଘର୍ଷଣ କରିକିରି ତାକୁ ପାଣି ବଟିଆ ହବ।
ଶୁଣ, କିସମିସି, କାଜୁ, ଗୁଣ୍ଡ କାଜୁ, କିସମିସି ଆଉ ଇଏ ପଡ଼ିବ।
ପାଣି ବଟିଆ ହବ, ପାଣି ଜୁଆଣି।
ନଡ଼ିଆକୁ ଜୁଆଣି।
ଜୁଆଣି, ଭାସ୍କର।
ଭାସ୍କର ପଡ଼ି।
ଏମିତି ବିଭିନ୍ନ ପ୍ରକାର ମସଲା ଅଛି।
ମସଲା ଦିଆ।
ପଡ଼ିକିରି ନଡ଼ିଆ କୋରା ହେଇକି ଘିଅ, ଗୁଆ ଘିଅ ଟିକେ ପଡ଼ିବ।
ଚିନି ମିଶିବ, ଘିଅ ତା ଦେହରେ ମିଶିବ, ତାପରେ ଚୁଡ଼ା
ଚୁଡ଼ାକୁ
ଘଷି ଘଷି ଯେତେ ଘଷିବ ସେତେ ମଜା ଆସିବ, ଟେଷ୍ଟଟା ସେତେ ଆସିବ। ହଁ।
ଯେତେ ଘଷିବ ତାର ମଜା ସେତେ ପାଇବ।
ଧନ୍ୟବାଦ। ପୁରା ଆମର ରୋଷେଇ ଚାଲିଛି, ଡାଲମା ପ୍ରସ୍ତୁତ ହେଉଛି, ପରିବା ପତ୍ର ସବୁ କଟାକଟି ଥୁଆ ହେଇଛି।
ଆଉ ଟିକେ ବାବୁଆ କହୁଛି ପାଣି ଦବା ଆଉ କଣ?
ଦେଖି।
କହୁଛନ୍ତି ଆଉ ପାଣି ଦବା, ମୁଁ କହିଲି ନାଇଁ ପାଣି।
ନା, ସେ ବଡ଼ ଟପ୍ଟା ସେମିତି ଜଣା ପଡୁଛି।
ହଁ, ଜଣା।
କେତେ ଦୋକାନ ବଜାର ପଡ଼ିଛି। ଡାଲମା ବସିଛି, ଦେଖିପାରୁଥିବେ, ଚୁଲିରେ ବଣଭୋଜି ଟାଇପ୍ର ହେଉଛି। ଏଠି ଠିଆ ହେଇଛନ୍ତି ବର୍ତ୍ତମାନ ଲୋକ। ଭୋଗ ନିଆ ପାଇଁ ଚାଲିଛି। ଭୋଗ ସରି ସରି ଯାଇଛି ଆଉ।
ପବନ ପଛରେ ମତେ ସେଇଟା ଦେ ଦେ।
ଆମେ ଆସିଛୁ ଯାତ୍ରା ଦେଖିବାକୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଯାତ୍ରା ପାର୍ଟି ପଡ଼ିଛି ଦୁର୍ଗା ମନ୍ଦିର। ଯାତ୍ରା ଦେଖିବା ପାଇଁ।
ଦି ଜଣ ପୁରାପୁରି ମିଛ କଥା ଗୁଡା କହୁଛ। ମୁଁ ଜାଣି ସାରିଲିଣି ତମେ ମିଛ କହୁଛ, କିନ୍ତୁ ମୁଁ ଏ କଥା କାହାର କଥା ଶୁଣିବିନି। ମୋ ମନ କହୁଛି ମାନେ ମୋ ସ୍ୱାମୀ ମତେ।
ଦେଖ, ଯେହେତୁ ଜଣେ କ୍ଲାସ
କାରେ ପଳେଇଲା।
ଟୋକା ସାଙ୍ଗରେ କୁଆଡ଼େ ପଳେଇଲା? ଆଁ? ଇଏ ରହିବ ନା?
ଇଏ ରହିବ, ଇଏ ରହିବ ସେ।
ତା ମାର ନାଡ଼ ନାଗିଛି, ଇଏ ଗୋଟେ ଟୋକାକୁ ନେଇକି ପଳେଇଲା।
ହେଲେ ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ଇଏ ରହିବ, ଫାଇନାଲ ରହିବ।
ରହିବ?
ମୁଁ
ଯାହା ହବ, 8 ଦିନ ଖଣ୍ଡେ ରହୁ। ତା ଭିତରେ ମୁଁ
ତାରପରେ ମୋର ବାଟା ପୁରା ଜୁରି ଜୁରି ଆଣ୍ଡିଆ ଆଟରେ ଆଣ୍ଡିଆ ହେଇଗଲା।
କଷ୍ଟ ହବ।
ସେଥିଲାଗି ମୁଇଁ ତୋର ପାଖେ ରହିବି। ମୋର ବାଟା ମୋର ପାଖେ ରହିବ, ମୋର ସାଙ୍ଗରେ ଖାଇବ, ମୋର ପାଖେ ଶୋଇବ ଗୋ।
ତମ ପାଖରେ ଓ ମୁଁ ବାହା ହେବି ଆଉ କାହିଁକି? ସିଏ ତ ତା ବାପା ପାଖରେ ଶୋଇବ, ମୁଁ କାହିଁକି ବାହା ହେବି?
ଜମା ଟେନସନ ନିଅନି, ତା ବାପା ମୁହଁରେ ଗାମୁଛା ପକେଇଦବ।
ଏଗୁଡ଼ା ସବୁ କାମ ନୁହେଁ, କହୁଛୁ ମତେ।
ହଁ ମାର, ସେ କଣ କଥା?
ହଉ ହଉ, ଦେଖିବା।
ମୁଇଁ ତତେ ଗୋଟେ କିସ୍ କରିବି।
ଡେରି କରୁଛ।
କାର୍ଡ କରିବି, ତୋ କାନରେ ବାର ହେଇଛି।
ବାଳ କୋଉଠି ହେଇଛି, କୋଉଠି ହେଇନି, ମୁଁ ଏକୁଟି।
ମୁଇଁ ତୋର ସାଙ୍ଗରେ ଡାନ୍ସ କରିବି। ଡାଡି ମତେ ଚେକ୍ ଦେଇଥିଲେ, ମୁଁ ତମ ଭାଇକି ଦେଇଛି। ମୋ ସାଙ୍ଗଠୁ ତମେ ନେଲ, ମୋ ଡାଡିଙ୍କ ଏକ
ଇଏ ହେଲାଣି,